ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କୁ ଅଭିଯୋଗ କରିଛୁ। ଆମକୁ ଯଦି ନ୍ୟାୟ ନ ମିଳିବ, 10 ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନହେଲେ ପୋଲିସ ଡିଜିଙ୍କ ଅଫିସ ଆଗରେ ଆମେ ଆତ୍ମହତ୍ୟା ଦେବୁ। ମୁଁ ଦେବି, ମୁଁ ଡିସାଇଡ଼୍ କରିନେଇଛି। ସେ ଗାଳି କଲେ, କହିଲେ ଶଳା ବେକତଣ୍ଡିଆ ମାର ଶଳା। ମୋତେ ଗୋଟେ ତଣ୍ଟିଆ ମାରିକି ଗାଡ଼ିରେ ବସେଇଲେ। ବସେଇକି ଜବରଦସ୍ତି ଚାରିଜଣ ମୋତେ ଧରିକିରି ନେଇ ଥାନା ଭିତରେ IIC ଚାମ୍ବରରେ ଠିଆ କଲେ। ଠିଆ କରି ଆଜ୍ଞା ମୋତେ ବସିବାକୁ ବି ଦେଲେନି, ଯାହାକି ମୁଁ ଗୋଟେ ରୋଗୀ, ମୋର ଆଣ୍ଠୁ ତଳକୁ ମୋର ଭେନ୍ କାମ କରୁନି। ମୁଁ କହିଲି ଆଜ୍ଞା ମୁଁ ଠିଆ ହେଇପାରୁନି। ସେଥିରୁ ମୋତେ କହିଲେ ହଉ ବସ୍ ଶଳା ବସ୍, ଏମିତି କହିକିରି ସେଥିରୁ ମୋତେ ଆଜ୍ଞା ଯେଉଁଭଳିଆ ଭାଷାରେ ଗାଳି ଦେଲେ, ଅସଭ୍ୟ ଭାଷାରେ, ସେ ଭାଷା ବି ଆଜ୍ଞା ଆମେ ବ୍ରାହ୍ମଣ ପିଲା କହିପାରିବୁନି। SI Rakesh Samal, ଏ ଦୁଇ ଜଣଙ୍କୁ ଚାକିରିରୁ ତୁରନ୍ତ ବହିଷ୍କାର କରାଯାଉ, ନଚେତ କୋର୍ଟରେ ମୁଁ କମ୍ପ୍ଲେନ୍ କେସ୍ କରିବି ଓକିଲକୁ ଧରିକିରି। ମୋ ନାଁ ହେଉଛି ବିଜୟ କୁମାର ଷଡ଼ଙ୍ଗୀ, ପିତା ଲେଟ୍ ଶିବପ୍ରସାଦ ଷଡ଼ଙ୍ଗୀ, ଭାପୁର। ମୁଁ ଆସିଥିଲି କ'ଣ, ମୁଁ ଆକ୍ଚୁଆଲି ସମସ୍ତଙ୍କୁ ପିଟିସନ୍ କରିଥିଲି, ମୁଖ୍ୟମନ୍ତ୍ରୀକି ଅଭିଯୋଗ କରିଛି, ଆଉ ଆଇନ ମନ୍ତ୍ରୀକି ଅଭିଯୋଗ କରିଛି, ଆଉ ପୋଲିସ ଡିଜିଙ୍କି ଅଭିଯୋଗ କରିଛି, ପୋଲିସ କମିଶନକୁ ଅଭିଯୋଗ କରିଛି, ପୋଲିସ ଡିସିପିକି ଅଭିଯୋଗ କରିଛି। ପୋଲିସ ଅଭିଯୋଗ ହେଉଛି ମୋତେ ପୋଲିସ, ମୁଁ ତାଙ୍କୁ ବୁଝାବୁଝି କରୁଥିଲି କେମିତି ଫାଇନାଲ୍ କରି ଆମେ ନେଇଯିବା ଆଉ ଆମ ପିଲାଙ୍କୁ ପୋଲିସ ଇଏ କରିବ ଛାଡ଼ିବ। ମୁଁ ତାଙ୍କୁ ଗୋରୁହାଟ ପାଖରେ ବୁଝାବୁଝି କରୁଥିଲି। ମୋତେ ହଠାତ୍ ଜିପ୍ ଆଣିକିରି 4-5 ଜଣ ପୋଲିସ ମୋ ବାହା ଧରିକିରି ଘୋଷାରି ନେଇଗଲେ। ମୁଁ କହିଲି ଆଜ୍ଞା ମୋର କାର୍ ଅଛି, ମୋର ଡ୍ରାଇଭର ଅଛି, ମୁଁ ଯାଉଛି ଆପଣଙ୍କ ସାଙ୍ଗରେ। ନା ନାଇଁ ସେମିତି ହେବନି। ସେ ଗାଳି କଲେ, କହିଲେ ଶଳା ବେକତଣ୍ଡିଆ ମାର ଶଳା। ମୋତେ ଗୋଟେ ତଣ୍ଟିଆ ମାରିକି ଗାଡ଼ିରେ ବସେଇଲେ। ବସେଇକି ଜବରଦସ୍ତି ଚାରିଜଣ ମୋତେ ଧରିକିରି ନେଇ ଥାନା ଭିତରେ IIC ଚାମ୍ବରରେ ଠିଆ କଲେ। ଠିଆ କରି ଆଜ୍ଞା ମୋତେ ବସିବାକୁ ବି ଦେଲେନି, ଯାହାକି ମୁଁ ଗୋଟେ ରୋଗୀ, ମୋର ଆଣ୍ଠୁ ତଳକୁ ମୋର ଭେନ୍ କାମ କରୁନି। ମୁଁ କହିଲି ଆଜ୍ଞା ମୁଁ ଠିଆ ହେଇପାରୁନି। ସେଥିରୁ ମୋତେ କହିଲେ ହଉ ବସ୍ ଶଳା ବସ୍, ଏମିତି କହିକିରି ସେଥିରୁ ମୋତେ ଆଜ୍ଞା ଯେଉଁଭଳିଆ ଭାଷାରେ ଗାଳି ଦେଲେ, ଅସଭ୍ୟ ଭାଷାରେ, ସେ ଭାଷା ବି ଆଜ୍ଞା ଆମେ ବ୍ରାହ୍ମଣ ପିଲା କହିପାରିବୁନି। ମୋତେ ବହୁତ ଦୁଃଖ ଲାଗିଲା। ମୁଁ ଆକ୍ଚୁଆଲି ଭାବିଥିଲି ଏ ଥାନାରୁ ଗଲା ପରେ ମୁଁ ଆଜ୍ଞା ଆତ୍ମହତ୍ୟା କରିଦେବି, ଏମିତିଆ ଭାଷାରେ କହିଲେ। ତେଣୁ ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କୁ ଅଭିଯୋଗ କରିଛୁ। ଆମକୁ ଯଦି ନ୍ୟାୟ ନ ମିଳିବ, 10 ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନହେଲେ ପୋଲିସ ଡିଜିଙ୍କ ଅଫିସ ଆଗରେ ଆମେ ଆତ୍ମହତ୍ୟା ଦେବୁ। ମୁଁ ଦେବି, ମୁଁ ଡିସାଇଡ଼୍ କରିନେଇଛି। ନହେଲେ ଗଭର୍ଣ୍ଣରଙ୍କ ଘର ଦୁଆର ମୁହଁରେ ଆମେ ପେଟ୍ରୋଲ ଢାଳି ନିଆଁ ଲଗେଇ ମୋ ଦେହରେ, ଏଇଟା ମୋର, ମୁଁ ସିଧା ସମ୍ବନ୍ଧୀ ମୁଁ ଆତ୍ମହତ୍ୟା କରିବି ମୋତେ ଯଦି ନ୍ୟାୟ ନ ମିଳିବ। ପଛକୁ ଡାକି ନେଇ ମୋତେ ଧକ୍କା ଫକ୍କା ମାରିଲେ ଆଜ୍ଞା। ଆମର ଭାଗ ଚାଷୀମାନେ ଗୋରୁହାଟ ପାଖରେ ତାଙ୍କର 60 ଜଣ ଖଣ୍ଡେ ମହିଳା ଆଉ 40 ଜଣ ଖଣ୍ଡେ ପୁରୁଷ ଲୋକ ସେଇଠି ଥିଲେ। ସିଏ କହୁଥିଲେ ଆମେ ଥାନା ପାଖରେ ଧାରଣା ଦେବୁ। ମୁଁ କହିଲି ଥାନାକୁ ଯାଅନି। ଏଇ ସିଏ ଆକ୍ଚୁଆଲି ତାଙ୍କର ପିଲା କ'ଣ ମାଡ଼ ଖାଇଥିଲେ, ମାନେ ଆମର ଯେଉଁ ଭାଗୁଆଳି ଚାଷୀଙ୍କର ପିଲା ମାଡ଼ ଖାଇଥିଲେ, ସେଇ ବିଷୟରେ ସେ କହୁଥିଲେ ଆମେ ଥାନା ଘେରାଉ କରିବୁ। ମୁଁ କହିଲି ନାଇଁ, ଥାନା ଘେରାଉ କରନି, ଆମର ଯାହା ହେଇଛି ବୁଝିବା। ମୁଁ ସେ କଥା ତାଙ୍କୁ ବୁଝାଉଥିଲି। ମୁଁ କହିଲି ଦେଖ, ମୁଁ IIC ମୋତେ ବି ଥାନାକୁ ଡାକିଛନ୍ତି DCO, ମୁଁ ଯିବି କଥାବାର୍ତ୍ତା ହେବି, ତାପରେ ତୁମେ ତୁମର ଘରକୁ ଯାଅ, ଯଦି କ'ଣ ଅସୁବିଧା ହେଲା ସେ ପରେ ଆମେ ଦେଖିବା, ଆମେ DCP କହିବା କି କ'ଣ କରିବା ଆମେ ଚିନ୍ତା କରିବା। ଆଉ ଏଇ କଥା କହିବା ପରେ ମୋତେ ଆଜ୍ଞା କହିଲେ ତୁ ଶଳା ଗାଲୁଆ, ତୁ ସେ ଗାଁ ଗାଁରେ ଅଶାନ୍ତି ସୃଷ୍ଟି କରୁଛୁ, ତୁ ଶଳା ହେଉଛୁ ମେନ୍, ତୋତେ ଶଳା ବାଡ଼େଇଲେ ତୋତେ ଜେଲରେ 107ରେ ଫରୱାର୍ଡ଼ କରିଦେଲେ ତୁ ଶଳା ଜେଲରେ ରହିକିରି ଠିକ୍ ଲାଇନ୍କି ଆସିଯିବୁ। ଏମିତିଆ ଭାଷାରେ ଗାଳି ଦେଲେ ଆଜ୍ଞା। ଗାଳି ଦେଇ ପଛକୁ ମୋତେ ଭିଡ଼ିକି ନେଇ 2-3 ଜଣ, ଜଣେ ପୋଲିସ ରାକେଶ ସାମଲ ଆଉ 2 ଜଣ ମୋତେ ସିଭିଲ୍ ଡ୍ରେସ୍ରେ ଥିଲେ, ମୋତେ ପଛକୁ ନେଇକିରି ଗୋଟେ ଗଛ ପାଖାପାଖି ମୋତେ ନେଇକି ଧକ୍କା ଫକ୍କା ମାରିଲେ। କହିଲେ ଭଲରେ ତୋତେ କହୁଛି ତାଙ୍କୁ ସ୍ତ୍ରୀ ଲୋକଙ୍କୁ ହଟା। ମୁଁ କହିଲି ଆଜ୍ଞା ମୁଁ ଡାକିନି କି ମୁଁ ତାଙ୍କୁ ହଟେଇ ପାରିବିନି, ମୁଁ କେମିତି ହଟେଇବି, ଆପଣ ମୋତେ କାହିଁ ଉଠେଇଲେ, ମୁଁ କ'ଣ ଆପଣ ଦୋଷ କରିଥିଲି, ଆପଣ ମୋତେ ବୁଝେଇଲେନି ଆଜ୍ଞା। ହଁ, IIC madam ମାରିଲେ। IIC Soumendra Shekhar Padhi ନା କ'ଣ ତା ନା, ବାଲିପାଟଣା ଥାନାର।
ସିସିଟିଭି ଥିଲା କି ସେଠି?
ସେ କେଜାଣି ମୁଁ ଦେଖିନି, ଉପରକୁ ଦେଖିନି। କହିଲେ ତୁ ହେଉଛୁ ମାନେ ତୁ ଗାଁ ଗାଁ ଭିତରେ କଳି ଲଗାଉଛୁ, ଇଏ କରୁଛୁ। ସେ ଅପୋଜିଟ୍ ପାର୍ଟି ତାଙ୍କୁ ମୋ ବିରୁଦ୍ଧରେ କହିଲେ। କହିଲା ପରେ ସିଏ ରାଗିକିରି ମୋତେ ଏଇଭଳିଆ ଭାଷା ୟୁଜ୍ କରିଲି, ଇଏ କଲେ ଆଉ ତାଙ୍କରି ଆଗରେ। ଆଉ ସେ ଭଁରାଗଡ଼ରୁ ଥିଲେ, ଚାରିପଡ଼ାରୁ ଥିଲେ। ତାପରେ ଆଉ 2 ଜଣ ବାବୁଲି, ତାଙ୍କର ଯେଉଁ ଭୋଇ ମହାସଂଘର ବାବୁଲି ଆଉ ବେଣୁ ଥିଲେ ଖମଙ୍ଗର, ସେ 2 ଜଣଙ୍କ ଆଗରେ 5-7 ଜଣ ଲୋକ ଥିଲେ, ତାଙ୍କରି ଆଗରେ ଆଜ୍ଞା ଯେଉଁ ଭଳିଆ ଭାଷା କହିଲେ, ଆଉ ମୁଁ ତ ମାନେ ଆଉ ଆକୁ ବର୍ଣ୍ଣନା କରିପାରିବିନି। ମୁଁ କାଲି ଡିଜିଙ୍କି ଦେଖା କରିଥିଲି ଦିନ 1 ବେଳେ, 1ରୁ 1:30 ଭିତରେ ସାର୍ ଆସିଲେ।
ମୁଁ କହିଲି, ଆଜ୍ଞା, ଏମିତି ଏମିତି ମୋତେ ବ୍ୟବହାର ଖରାପ କରୁଛନ୍ତି। ନା, କ'ଣ ହେଲା? ମୁଁ କହିଲି, ଏମିତି ଆଜ୍ଞା, ମୁଁ ଯାଇଥିଲି ବୁଝାବୁଝି କରିବାକୁ, ମୋର ଯେହେତୁ ଭାଗ ଚାଷୀମାନେ ଡାକିଥିଲେ, ମୁଁ ଯାଇଥିଲି ବୁଝାବୁଝି କରୁଥିଲି, ମୋତେ ପୋଲିସ ଭ୍ୟାନରେ ଉଠେଇ ନେଇ ମୋତେ ଆଜ୍ଞା ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ମୋତେ ମାନେ ଏମିତି ଇଏ କଲେ, କହିଲେ ତୁ କିଏ, ତୁ କାହିଁ ଆସିଛୁ, ଆମେ କ'ଣ କରିବୁ ଏମିତି। ମୁଁ କହିଲି, ଆଜ୍ଞା, ମୋତେ ସେ ଡାକିଥିଲେ, ମୁଁ ଆସିଛି। ନା, ତୋତେ ଶଳା କେହି ଡାକିନାହାନ୍ତି, ଏମିତି ବ୍ୟବହାର କରିକି। ଆଜି ମୁଁ ଆସିଲି ଡିଜିଙ୍କୁ ଦେଖା, ଡିଜିଙ୍କୁ ତ କାଲି ଦେଖା କରିଥିଲି, ଆଜି ଆସିଥିଲି। ମୋତେ ମୁଁ କହିଲି, ମୋତେ କହିଥିଲେ ସିପିକି ଦେଖା କରିବ ଆଉ ଡିଜିପି ଦେଖା କରିବ। ମୋତେ ଓକିଲ ଜଣେ କହିଲେ ଯେ, କହିଲେ ନାଇଁ ନାଇଁ, ଆପଣଙ୍କ ହ୍ୟୁମାନ୍ ରାଇଟ୍ସରେ ଦେଖା କରନ୍ତୁ। ମୁଁ ଦାବି କରୁଛି ଆକ୍ଚୁଆଲି ମୋତେ ନ୍ୟାୟ ମିଳୁ। ଯଦି ନ୍ୟାୟ ନ ମିଳିବ ତାହେଲେ ଆମେ ବାଧ୍ୟ ହୋଇକି ଆତ୍ମହତ୍ୟା କରିବୁ। ଆଉ ଆମର ଆକ୍ଚୁଆଲି ମୁଁ ଗୋଟେ ନିର୍ଦ୍ଦୋଷ ଲୋକ, ମୁଁ ଯାଇଥିଲି ସମାଧାନ କରିବାକୁ, ମୋତେ ନେଇ ପୋଲିସ ଚାମ୍ବର ଭିତରେ ଭର୍ତ୍ତି କରି ଏଭଳିଆ ଅତ୍ୟାଚାର କଲେ, ତେଣୁ ସେଇଟା ନ୍ୟାୟ ଦରକାର ମୋର। ହଁ, ପୋଲିସ IIC ଏବଂ SI Rakesh Samal, ଏ ଦୁଇ ଜଣଙ୍କୁ ଚାକିରିରୁ ତୁରନ୍ତ ବହିଷ୍କାର କରାଯାଉ, ନଚେତ କୋର୍ଟରେ ମୁଁ କମ୍ପ୍ଲେନ୍ କେସ୍ କରିବି ଓକିଲକୁ ଧରିକି। ଏଇଟା 1/9ର ଘଟଣା ଆଜ୍ଞା। ମୁଁ ଯେହେତୁ ESI ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲି, ମୁଁ ଏବେ ବି ଛୁଟିରେ ଅଛି। ESIର ମୋ ପାଖରେ ସବୁ ଡକ୍ୟୁମେଣ୍ଟସ୍ ଅଛି। ମୁଁ ସେଇଥି ଦୃଷ୍ଟିରୁ ମୋ ଟିକେ ଦେହ ଆଜି ସୁସ୍ଥ ଲାଗିଲା, ତଥାପି ମୁଁ ଆସିଥିଲି ହ୍ୟୁମାନ୍ ରାଇଟ୍ସ ଦେଖା କରିବା ପରେ ମୋ ଦେହ ବି ଅସୁସ୍ଥ ଲାଗିଲା, ମୁଁ ଶୋଇଥିଲି। ଆମ୍ବୁଲାନ୍ସ ବି ଆସିଥିଲା ମୋତେ ନେବା ପାଇଁ, ମୋର ପୁତ୍ର ଆସିଗଲା କାରରେ, ସେଥିପାଇଁ ମୁଁ ବର୍ତ୍ତମାନ କାରରେ ହସ୍ପିଟାଲ ଯିବି ଆଜ୍ଞା।